ଭାଗ୍ୟ ପ୍ରଭୁ କେଉଁ ମାକୁ ନ ଦିଅନ୍ତୁ। ଦେଇଥିଲେ ଗୋଟିଏ ମାକୁ, ଯେଉଁ ମା ଥିଲେ ଗୋପବନ୍ଧୁ ଦାସଙ୍କର ପତ୍ନୀ। ଏପରି ଅବଳା ବିଶିକେଶନ ମା ମା ଡାକି ଡାକି, ହ୍ୟାଲୋ, ଏ ଶରୀରରେ ରୋଗ ଯନ୍ତ୍ରଣା ମୁଁ ଆଉ ସହ୍ୟ କରିପାରିବି ନାହିଁ କହି କହି, ମା ମା ଡାକି ଡାକି ମା କୋଳରେ ଶେଷ ନିଶ୍ୱାସ ତ୍ୟାଗ କଲା। ଆଜି ମାଟି କହିଲା, ଧନରେ,
ଏ ଧନ,
ତୁ ପଛେ ଚାଲି ନ ପାର, ତୁ ପଛେ କଥା କହି ନ ପାର, ହେଲେ ବାପାରେ, ତୋତେ ଛାଡି ଏ ମା ଆଉ କାହା ସାହାରାରେ ବଞ୍ଚିବ?
ଏ ଧନ, କଥା ନାଇଁ କହିପା, ଧନରେ, ଗୋଟେ ମା ନା।
ହେଲେ ଧନ, ଏ ତ ସଂସାରର ନିୟମ ନା। କହିଲା କେ କାନ୍ଦିବ ଦୀନ ଦଶା କୁମାର, ଏ କାନ୍ଦିବ ଦୀନ। ଧନ, କି ପରିବାର ବର୍ଗ ତୋର ମଲା ଦେହକୁ ମୋ କୋଳରେ ବହୁତ ସମୟ ରଖିଦେବେନି ରେ। କଣ କରିବେ ଜାଣୁ? କହିଲେ ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋ। ଏ ବାପା ମାନେ, ଏ ମା ମାନେ, ମଲା ଦେହର ଛୁଆକୁ ମା କୋଳରୁ ଟାଣି ନିଆଗଲା। ଏମିତି ଆ ଭିତରେ ଦୁଃଖଦ କାହାଣୀକୁ ନିଜେ ସହ୍ୟ କରି କରି ଅନେକ ଦିନ ବିତେଇ ଦେଲେ ଗୋପବନ୍ଧୁ ଦାସ ରିଲିଫ ବାଣ୍ଟି। ଯେତେବେଳେ ବନ୍ୟା ପ୍ଲାବିତ ଅଞ୍ଚଳରୁ ସୁଆଣ୍ଡ ଗ୍ରାମରେ ପାଦ ସ୍ଥାପନ କଲେ, ଗଲାବେଳେ ପତ୍ନୀ ପାଦ ଦୁଇଟି ଧରି କାନ୍ଦୁଥିଲେ, ଆସିଲା ବେଳେ ବି ଏ ଆଖିର ଅବାରିତ ଅଶ୍ରୁ ସ୍ୱାମୀଙ୍କର ପଦ ଧୌତ କରିଦେଲା।
ସୁଟିଂ କରିବାକୁ। କଣ?
ତେଣୁ ଆଜ୍ଞା, ତାଙ୍କ ଅମୀୟ ଲେଖନୀ ଏଠାରେ ଲେଖି ଦେଇଥିଲା, ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼। ପ୍ରକୃତରେ ଗୋପବନ୍ଧୁ ଦାସଙ୍କର ଶରୀରରେ କେତେ ମାଂସ ଥିଲା, ସ୍ୱରାଜ୍ୟର ଗାଢ଼କୁ ଭର୍ତ୍ତି କରିଦେଲା। ନାଇଁ ଆଜ୍ଞା, ତାଙ୍କ ଅମୀୟ ଲେଖନୀରେ ଏମିତି ଲେଖନୀର ଛଟା ଥିଲା ଯେ ଯିଏ ଆମକୁ ନିସ୍ୱାର୍ଥପର ସେବା ଶିଖେଇ ଦେଇ ଚାଲିଗଲା। ତେଣୁ ଆଜ୍ଞା, ଏ ତ ଥିଲା କବି ମାନଙ୍କର କଥା।
ଦଶଟାପୁର ଦେଖିଛୁ କି ନାହିଁ? ତା ପଛକୁ ଯୋଉ ଗୋଟେ ଦୋକାନଟେ ଅଛି।
12 ବର୍ଷର ବାଳକ ଧର୍ମପଦ ସାନ ସିନା ଦାନତା ମହାନତାର ପରିଚୟ ଦେଇ 1200 ବଢେଇଙ୍କ ଲାଗି ଚନ୍ଦ୍ରଭାଗା ନଦୀ ଗର୍ଭରେ ଆଜ୍ଞା, କୋଣାର୍କ ମନ୍ଦିରର ମୁଣ୍ଡିକୁ ମାରିଦେଇ ପ୍ରାଣକୁ ବିସର୍ଜନ କରିଦେଲା ପଛେ
ଯୋଉ ସ୍କୁଲ ଯୋଉ ସ୍କୁଲ ଅଛି। ଦଶଟାପୁର ପଛକୁ ଯୋଉ ସ୍କୁଲଟା ନାହିଁ? ସେଠୁ ଡାହାଣକୁ ଗୋଟେ ବାଟ ଅଛି, ସେ ବାଟରେ ଆସିବ ଭାରି, ପାଇଯିବ ଭିତରେ ଆଉ।
ବାପାଙ୍କର ଟେକ ରଖିଲା, ସାନ ସିନା ଦାନତା ମହାନତାର ପରିଚୟ ଦେଲା।
200 ମିଟର।
ବାଜି ରାଉତ ଇଂରେଜ ଫୌଜ ଆଗରେ ପାତିଦେଲା ପଛେ ଇଂରେଜ ଫୌଜ ମାନଙ୍କୁ ନାବରେ ନଦୀ ପାର କରେଇ ଦେଇନଥିଲା।
ହଁ, 200 ମିଟର ଖଣ୍ଡେ ପାଖରେ ପାଖରେ।
ଆସିଯିବା ଯଦି ଆମ ଭାରତ ମାତାର ଗର୍ଭରେ ଜନ୍ମ ନେଇଥିବା ବୀର ବୀର ସନ୍ତାନ ମାନେ ଏତେ ସୁନ୍ଦର ସୁନ୍ଦର ଗୁଣ ଗାଥାକୁ ଆମମାନଙ୍କ ନିକଟରେ ବାଢ଼ି ଦେଇଛନ୍ତି।
ଆସିବ।
ତ ଅମରାବତୀ ସ୍ୱର୍ଗପୁର କଥାକୁ ଯିବା। ଜ୍ଞାନର ଗନ୍ତା ଘରରେ ଯାହାର ଜନ୍ମ, ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ।
ଆସିବ।
ଆଜି ଆଜ୍ଞା ଦେବାଧି ଦେବରାଜ ଇନ୍ଦ୍ରଙ୍କ ନିକଟରେ ହାତ ଯୋଡ଼ି ଗୋଟିଏ ଛୋଟିଆ ଉଦାହରଣ ବାଢ଼ିଲା।
ଆସ, ଭଲ ଭଲ ବାଟିବା ପାଇଁ।
କିଛି ସମୟ ସ୍ଥିର ଭାବରେ ରହି ଆଜି ଗୋଟିଏ ଛୋଟିଆ କଥା ଇନ୍ଦ୍ର ଦେବତାଙ୍କ ନିକଟରେ ସେ ବୟାନ କଲା।
ତମେ ଆସୁନ।
କହିଲେ, ସପ୍ତବର୍ଷ